ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଆମେ ଆଲୋଚନା କରିବାକୁ ଯାଉଛେ ମୋ ଫୁଟାଡଙ୍ଗାର କାହାଣୀ, ଯାହାକୁ ଲେଖିଛନ୍ତି ଫତୁରାନନ୍ଦ ନିଜ ଜୀବନ ବାବଦରେ। 1915 ମସିହା ଜୁନ୍ 1 ତାରିଖରେ କଟକରେ ତାଙ୍କର ଜନ୍ମ ଏବଂ 1995 ନଭେମ୍ବର 6ରେ ତାଙ୍କର ମୃତ୍ୟୁ ହୋଇଥିଲା। ପିତାଙ୍କ ନାମ ବିଦ୍ୟାଧର ମିଶ୍ର, ମା ସୁଭଦ୍ରା ଦେବୀ। ତାଙ୍କର ବାସ୍ତବ ନାମ ଥିଲା ରାମଚନ୍ଦ୍ର ମିଶ୍ର ଏବଂ ଏହି ଆତ୍ମଜୀବନୀରେ ସମୁଦାୟ ସେ 11ଟି ପରିଚ୍ଛେଦ ସଂଯୋଗ କରିଛନ୍ତି। ଫତୁରାନନ୍ଦ ଗୁଡ଼ିକ ଲେଖାଗୁଡ଼ିକ ନିୟମିତ ଭାବରେ ଡଗର ପତ୍ରିକାରେ ପ୍ରକାଶିତ ହେଉଥିଲା ଏବଂ କହିବା ବାହୁଲ୍ୟ ସେ ସ୍ୱୀକାର ମଧ୍ୟ କରିଛନ୍ତି। ତାଙ୍କର ଲେଖକ ଜୀବନର ଯେଉଁ ଆରମ୍ଭ ସମୟରେ ତାଙ୍କୁ ସର୍ବାଧିକ ସମର୍ଥନ ଦେଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଫତୁରାନନ୍ଦଙ୍କ ପ୍ରଥମ କବିତା କେଉଁଟି? କବି ଲଢ଼େଇ, ଯାହାକି ଡଗର ପତ୍ରିକାରେ ପ୍ରକାଶ ପାଇଥିଲା। ଫତୁରାନନ୍ଦଙ୍କ ଅଧିକାଂଶ ଲେଖାଗୁଡ଼ିକ କେଉଁ ଧରଣର? ଉତ୍ତର ହେବ ବ୍ୟଙ୍ଗଧର୍ମୀ ଲେଖା। ସେ ସାଧାରଣତଃ ହସାଇବା ପାଇଁ ଲେଖୁଥିଲେ। ସରସ ସାହିତ୍ୟ ସମିତିର ନାମକରଣ କିଏ କରିଥିଲେ? ଉତ୍ତର ହେଉଛି ଗୌରୀ କୁମାର ବ୍ରହ୍ମା। ଗୌରୀ ବ୍ରହ୍ମା ସରସ ସାହିତ୍ୟ ସମିତିର ନାମକରଣ କରିଥିଲେ। ଏହାର ସଭାପତି କିଏ ଥିଲେ? ସଭାପତି ଥିଲେ ଶ୍ୟାମସୁନ୍ଦର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କିଏ ତାଙ୍କୁ ଇତିହାସ ପଢ଼ାଉଥିବା କଥା ସେ କହିଛନ୍ତି? ଅପୂର୍ବ ସରକାର। ଅପୂର୍ବ ସରକାର ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାରଙ୍କର ପୁତ୍ର ଥିଲେ ଏବଂ ସେ ଇତିହାସ ପଢ଼ାଉଥିବା କଥା ସେ କହିଛନ୍ତି। ସେ କେବେଠାରୁ ଆତ୍ମଜୀବନୀ ଲେଖିବା ଆରମ୍ଭ କରିଥିଲେ? ଉତ୍ତର ହେବ 1974 ମସିହା ନଭେମ୍ବର 23 ତାରିଖରୁ। ଏଇ ଦିନଠାରୁ ଆତ୍ମଜୀବନୀ ଏଥିପାଇଁ ଲେଖିଲେ, କାରଣ ତାଙ୍କର ଯେଉଁ ଇଷ୍ଟ ଦେବତା ସତ୍ୟସାଇ ବାବାଙ୍କର ଜନ୍ମ ସେଇଦିନ ପଡ଼ୁଥିବାରୁ ସେଇ ଦିନରୁ ହିଁ ସେ ଆତ୍ମଜୀବନୀ ଲେଖିବା ଆରମ୍ଭ କରିଛନ୍ତି ବୋଲି କହିଛନ୍ତି। କୁଞ୍ଜବିହାରୀ ଦାସଙ୍କ ପାଖକୁ ଯିବାବେଳେ ଫତୁରାନନ୍ଦଙ୍କ ସହିତ କିଏ ଯାଇଥିଲେ? ଉତ୍ତର ହେଉଛି ରଘୁନାଥ ମହାପାତ୍ର। ଲେଖକ କେଉଁ ପରିଚ୍ଛେଦରେ ତାଙ୍କୁ ମିଳିଥିବା କିଛି ସମ୍ବର୍ଦ୍ଧନା ବିଷୟରେ ଉଲ୍ଲେଖ କରିଛନ୍ତି? ଉତ୍ତର ହେଉଛି ଅଷ୍ଟମ ପରିଚ୍ଛେଦରେ। ମୋର ସାହିତ୍ୟିକ ସ୍ୱୀକୃତି ଶୀର୍ଷକରେ ସେ ଲେଖିଛନ୍ତି। କାହା ସହାୟତାରେ ଡଗର ପତ୍ରିକାରେ ଗଙ୍ଗାଧର ବିଶେଷାଙ୍କ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଅସିତ କବି। ତେବେ ଏ ସମ୍ପର୍କରେ ଆଉ କିଛି ପ୍ରଶ୍ନ ମଧ୍ୟ ଆସିପାରେ ଏଇ ଗଙ୍ଗାଧର ବିଶେଷାଙ୍କକୁ ନେଇ, ଯେମିତି ରାଧାନାଥ ବିଶେଷାଙ୍କ ବୋଲି ମଧ୍ୟ ଗୋଟିଏ ବିଶେଷାଙ୍କ ପ୍ରକାଶ ପାଇଥିଲା ଡଗର ପତ୍ରିକାରେ ସେତେବେଳେ, ଯେଉଁଟାକି ଭାବଗ୍ରାହୀ ମିଶ୍ରଙ୍କର ସହାୟତାରେ ପ୍ରକାଶ ପାଇଥିଲା। ହେଲା, ତାଙ୍କର ବାଲ୍ୟ ଛାତ୍ର ଜୀବନ ସମୟରେ ସେ ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସକୁ ପ୍ରଥମେ ପଢ଼ିବାର ସୁଯୋଗ ପାଇଥିଲେ ସ୍କୁଲ ପାଠାଗାରରୁ ନେଇ। ତେବେ ପ୍ରଥମେ ସେ ବହିଟିର ନାଁ ଶୁଣି ତାକୁ ନେବାକୁ ମନା କରିଦେଇଥିଲେ, କାରଣ ତାଙ୍କୁ ଲାଗିଥିଲା ଏହା ଏକ ଅଙ୍କ ବହି ଏବଂ ସେ ଅଙ୍କ ପଢ଼ିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ଯେତେବେଳେ ଜାଣିବାକୁ ପାଇଲେ ଯେ ଏହା ଏକ ଉପନ୍ୟାସ ବହି, ସେତେବେଳେ ତାକୁ ନେଇ ସେ ପଢ଼ିଥିଲେ ଏବଂ ବୁଢ଼ୀ ମଙ୍ଗଳା ଉପାଖ୍ୟାନ ଯେଉଁ ରହିଛି 6 ମାଣ 8 ଗୁଣ୍ଠ ଉପନ୍ୟାସରେ ବୁଢ଼ୀ ମଙ୍ଗଳା ପରିଚ୍ଛେଦ, ତାହା ତାଙ୍କର ଅତି ପ୍ରିୟ ହୋଇଥିଲା ଏବଂ ତାକୁ ସେ ବାରମ୍ବାର ପଢ଼ିଥିଲେ ବୋଲି କହିଛନ୍ତି। ଅପୂର୍ବ ସରକାର କିଏ? ପୂର୍ବରୁ କହି ରଖିଛି, ଉମେଶ ଚନ୍ଦ୍ର ସରକାରଙ୍କର ପୁତ୍ର ହେଉଛନ୍ତି ଅପୂର୍ବ ସରକାର। ଲେଖକଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର ହେଉଛି ଅଦ୍ଭୁତ ମିଳନ ଗଳ୍ପ। ଅଦ୍ଭୁତ ମିଳନ ଗଳ୍ପ ସେ ଯେଉଁ ଲେଖିଥିଲେ ପ୍ରଥମ ଗଳ୍ପ, ତାକୁ ପ୍ରକାଶ କରାଯାଇଥିଲା ବିଦ୍ୟାଳୟର ମୁଖପତ୍ର ବା ପତ୍ରିକା ଛାତ୍ରବନ୍ଧୁ ପତ୍ରିକାରେ। ଷ୍ଟେଟ୍ ଆଣ୍ଡ ରିଭଲ୍ୟୁସନ୍ ପୁସ୍ତକଟି ସେ କାହା ପାଖରୁ ଆଣିଥିଲେ? ଏହା ଏକ ସାମ୍ୟବାଦୀ ଚିନ୍ତାଧାରାର ପୁସ୍ତକ ଥିଲା, ରାଜନୈତିକ ପୁସ୍ତକ ବୋଲି ଆମେ କହିପାରିବା। ପ୍ରଥମ ରାଜନୈତିକ ପୁସ୍ତକ ଯାହାକୁ ସେ ପଢ଼ିଥିଲେ ଏବଂ ବନ୍ଧୁ ରବି ଘୋଷଙ୍କ ଠାରୁ ସେ ଏହା ଆଣିଥିଲେ। ପ୍ରଥମ ଘୂର୍ଣ୍ଣାୟମାନ ରଙ୍ଗମଞ୍ଚ ଓଡ଼ିଶାରେ କେଉଁ ଥିଏଟର ଆଣିଥିଲା ବୋଲି କହିଛନ୍ତି? ଉତ୍ତର ହେଉଛି ମିନର୍ଭା ଥିଏଟର। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରେ ଲେଖକଙ୍କ ବନ୍ଧୁ କେଉଁ ଚରିତ୍ରରେ ଅଭିନୟ କରିଥିଲେ? ଉତ୍ତର ହେଉଛି ଲକ୍ଷ୍ମଣ ଚରିତ୍ରରେ। ବନ୍ଧୁଙ୍କର ନାମ ଥିଲା ଅଦ୍ୱୈତ ବଲ୍ଲଭ ମହାନ୍ତି। ସେ ଫତୁରାନନ୍ଦଙ୍କର ବନ୍ଧୁ ଥିଲେ ଏବଂ ସେ ଲକ୍ଷ୍ମଣ ଚରିତ୍ରରେ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରେ ଅଭିନୟ କରିଥିଲେ, ଯାହାକୁ ଲେଖକ ଦେଖିବାକୁ ଯାଇଥିଲେ। ଲେଖକଙ୍କ ପ୍ରଥମ ପୁସ୍ତକର ପାଣ୍ଡୁଲିପିକୁ କିଏ ନିନ୍ଦା କରି ପ୍ରକାଶ କରିବାକୁ ମନା କରିଦେଇଥିଲେ? ଉତ୍ତର ହେଉଛି ପରମାନନ୍ଦ ମିଶ୍ର। ଏବଂ ସେ କହିଛନ୍ତି, ପରମାନନ୍ଦ ମିଶ୍ର ଏହାକୁ ପଢ଼ି ମତ ଦେଇଥିଲେ, "Why such a poor attempt?" କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷ୍ମୀକାନ୍ତ ମହାପାତ୍ର ଏହାକୁ ଡଗର ପ୍ରେସରେ ଛପାଇ ଦେଇଥିଲେ। ଏହି ପ୍ରଥମ ପୁସ୍ତକର ନାମ ଥିଲା ନାକ୍ଟା ଚିତ୍ରକର। ବୈଜ୍ଞାନିକ ସାମ୍ୟବାଦ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ନବକୃଷ୍ଣ ଚୌଧୁରୀ ହେଉଛନ୍ତି ବୈଜ୍ଞାନିକ ସାମ୍ୟବାଦ ପୁସ୍ତକର ଲେଖକ ଏବଂ ଏହାକୁ ପଢ଼ି ସେ ମାର୍କ୍ସବାଦୀ ଚିନ୍ତାଧାରା ବିଷୟରେ ତାଙ୍କର ଜ୍ଞାନ ହୋଇଥିଲା। ରାମଚନ୍ଦ୍ର ମିଶ୍ରଙ୍କର ମାମୁଁ ଘରକୁ ଲାଗି କାହାର ଘର ଥିଲା? ଫତୁରାନନ୍ଦଙ୍କର ମାମୁଁ ଘରକୁ ଲାଗି ଘର ଥିଲା କାଶୀନାଥ ମହାନ୍ତିଙ୍କର, ଯିଏ ଥିଲେ ଔପନ୍ୟାସିକ ଲେଖକ ଗୋପୀନାଥ ମହାନ୍ତିଙ୍କର ଶ୍ୱଶୁର। କିଏ ସମାଜର ବାର୍ଷିକ ସଂଖ୍ୟାରେ କବି ଲଢ଼େଇ କବିତାକୁ ପ୍ରଶଂସା କରିଥିଲେ? ତାଙ୍କର ପ୍ରଥମ କବିତା କବି ଲଢ଼େଇ, ଏହାକୁ ଯେତେବେଳେ ଡଗର ପତ୍ରିକାରେ ଛପାଗଲା, ଏହାକୁ ପଢ଼ି ସେ ଅବଶ୍ୟ ଏହାକୁ ନିଜର ପ୍ରକୃତ ନାଁ ରାମଚନ୍ଦ୍ର ମିଶ୍ରରେ ନ ଲେଖି ଫତୁରାନନ୍ଦ ବୋଲି ଲେଖିକି ଛାଡ଼ିଥିଲେ ଛଦ୍ମ ନାମରେ ଏବଂ ଏହି କବିତାକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ତେବେ ସମାଜର ବାର୍ଷିକ ସଂଖ୍ୟାରେ ଏହାକୁ ଅଧ୍ୟାପକ ରାଜକିଶୋର ରାୟ ପ୍ରଶଂସା କରିଥିଲେ। ଡଗର ପତ୍ରିକାର ରଜତ ଜୟନ୍ତୀ ଯେତେବେଳେ ସଂଖ୍ୟା ହେଲା, ସେତେବେଳେ କିଏ 100 ଟଙ୍କା ଚାନ୍ଦା ଦେଇଥିଲେ? ଉତ୍ତର ହେବ ଭାରତର ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଟ୍ୟୁମର ବିଷୟରେ ଯେତେବେଳେ ଜାଣିବାକୁ ପାଇଲେ, ଛାତି ପାଖରେ ମଝିରେ ଟ୍ୟୁମର ଅପରେସନ୍ ପାଇଁ ସେ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ସେତେବେଳେ ସେ କେଉଁ ପାଣ୍ଡୁଲିପି ଲେଖି ସମ୍ପୂର୍ଣ୍ଣ କରିଥିଲେ ହସ୍ପିଟାଲରେ ଥିବା ଅବସ୍ଥାରେ? ଉତ୍ତର ହେଉଛି ସାଇ ମହାଭାରତ। ସରସ ସାହିତ୍ୟ ସମିତି ଦ୍ୱାରା କେଉଁ ପତ୍ରିକାଟି ପ୍ରକାଶ ପାଇଥିଲା? ଉତ୍ତର ହେଉଛି ତେନ୍ତୁଳି ଛାଟ ପତ୍ରିକାଟି ପ୍ରକାଶ ପାଇଥିଲା। ଏହାଛଡ଼ା ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆସିପାରେ। ତାଙ୍କର ଯେତେବେଳେ ଆଖିଟା ନଷ୍ଟ ହୋଇଯାଇଛି, ସେ ଆଖି ନଷ୍ଟ ହେଲା ପରେ ତାଙ୍କୁ କେଉଁମାନେ ଲେଖିବାରେ ସାହାଯ୍ୟ କରୁଥିଲେ? ଉତ୍ତର ହେବ ଡକ୍ଟର ଶ୍ୟାମସୁନ୍ଦର ମିଶ୍ର, ଶରତ ଚନ୍ଦ୍ର ପ୍ରଧାନ, ଶ୍ରୀ ବୀରକିଶୋର ସାହୁ, ରମେଶ ଚନ୍ଦ୍ର ରାଉତ ପ୍ରଭୃତି ତାଙ୍କୁ ସାହାଯ୍ୟ କରୁଥିଲେ। ଏଇ ଯେଉଁ ମୋ ଫୁଟାଡଙ୍ଗାର କାହାଣୀ, ଏହା କେଉଁମାନଙ୍କ ଦ୍ୱାରା ପ୍ରକାଶିତ ହୋଇଛି ବା କାହା ଆନୁକୂଲ୍ୟରେ ପ୍ରକାଶିତ? ଉତ୍ତର ହେଉଛି ଇଷ୍ଟର୍ଣ୍ଣ ମିଡ଼ିଆ ଏବଂ ସେଥିର ମ୍ୟାନେଜିଂ ଡାଇରେକ୍ଟର ଥିଲେ ସମ୍ବାଦର ଚିଫ୍ ଯେଉଁ ଥିଲେ, ପୂର୍ବତନ ଚିଫ୍ ସୌମ୍ୟରଞ୍ଜନ ପଟ୍ଟନାୟକ। ତ ପାଣ୍ଡୁଲିପି ତାଙ୍କ ଦ୍ୱାରା ଛପାଯାଇଛି। ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ସେ ଦେଇଛନ୍ତି ଯେ ତାଙ୍କର ଯେଉଁ ବଂଶାବଳୀ କଥା ସେ ଲେଖିଛନ୍ତି, ତାଙ୍କ ପରିବାର ବିଷୟରେ ଲେଖିଛନ୍ତି ଯେ ପୁରୀର ରାଜା କିଛି ବ୍ରାହ୍ମଣମାନଙ୍କୁ ନେଇ ଏକ ସାହି କରିଥିଲେ, ବୀର ହରେକୃଷ୍ଣପୁର ବ୍ରାହ୍ମଣ ଶାସନ। ସେଥିରୁ ଗୁଡ଼ାଏ ପଳେଇ ଆସିଛନ୍ତି ସେତେବେଳେ କଟକ ଅଞ୍ଚଳକୁ ଏବଂ ଝାଞ୍ଜିରି ମଙ୍ଗଳାରେ ଆସିକି ସେମାନଙ୍କ ଭିତରୁ ଜଣେ ରହିଲେ ଭିକାରୀ ମିଶ୍ର ଏବଂ ସେ ଭିକାରୀ ମିଶ୍ରଙ୍କ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଫତୁରାନନ୍ଦ। ସେମାନେ କବିରାଜି ବା ଚିକିତ୍ସା କରୁଥିଲେ ଏବଂ ତାଙ୍କ ପରିବାରରେ ଜଣେ ବିଶିଷ୍ଟ କବିରାଜ ଭାବରେ ଆର୍ତ୍ତତ୍ରାଣ ମିଶ୍ର ପ୍ରସିଦ୍ଧ ହୋଇଥିଲେ। ଏବଂ ସେ କହୁଛନ୍ତି ଯେ ତାଙ୍କର ଯିଏ ଅଜା ଥିଲେ, ସେ ମଧ୍ୟ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲେ ଏ ମେଡ଼ିକାଲ କ୍ଷେତ୍ରରେ, ହରେକୃଷ୍ଣ ମିଶ୍ର ବୋଲିକି। ତ ସେ ବିଷୟରେ କହିଛନ୍ତି, ତାଙ୍କର ପେସା ବିଷୟରେ କହିଛନ୍ତି ଏବଂ ତାଙ୍କର ଜାତକ ଦେଖି ନାହକ ତାଙ୍କର ଶନି ଓ ଶୁକ୍ର ଗ୍ରହ ଉଚ୍ଚରେ ଥିବା କଥା ସେତେବେଳେ କହିଥିଲା, ସେ ବିଷୟରେ ମଧ୍ୟ ସେ କହିଛନ୍ତି। ହେଲା ତ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଆଶା କରୁଛି ତୁମ ପାଇଁ ଖୁବ୍ ଉପାଦେୟ ହେବ। ରହିଲି, ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ରାତି ସୁଦ୍ଧା ଆଉ ଗୋଟିଏ ଭିଡ଼ିଓ ଆସିଯିବ କୁଞ୍ଜ ବିହାରୀ ଦାସଙ୍କର ମୋ କାହାଣୀ ଉପରେ। ଧନ୍ୟବାଦ।